ବହୁ ଚର୍ଚ୍ଚିତ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ଆର୍ଥିକ ସାମ୍ରାଜ୍ୟରେ ଗତକାଲି ପଶିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହନିଟ୍ରାପ୍ ଓ ବ୍ଲାକମେଲିଂ କରି କାହାଠୁ କେଉଁ ଉପାୟରେ ବହୁ କୋଟିର ଧନ ସମ୍ପତ୍ତି ହାସଲ କରୁଥିଲେ ନାଗଚାନ୍ଦ ଦମ୍ପତି, ତାର ଖୋଳତାଡ଼ ଆରମ୍ଭ କରିଛି ଇଡି। ତେବେ ଗତକାଲି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଉଁଶବଣୀ ଗ୍ରାମର ବହୁ ଚର୍ଚ୍ଚିତ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କ ଶ୍ୱଶୁର ଘରେ ଇଡିର 11 ଜଣିଆ ଟିମ୍ର ଚଢ଼ାଉ। 2 ଦିନ ହେବ ଇଡି ଜଳେଶ୍ୱର ଅଞ୍ଚଳରେ ଡେରା ପକାଇଥିଲା ବେଳେ ଗତକାଲି ସକାଳ 7ଟା ସମୟରେ ଚଢ଼ାଉ କରିଥିଲା। ସିଆର୍ପିଏଫ୍ର ସୁରକ୍ଷା ବଳୟ ମଧ୍ୟରେ ଚଢ଼ାଉ ଜାରି। ଶ୍ୱଶୁର ଘରେ ଶ୍ୱଶୁର, ଶାଶୁ, ସ୍ୱାମୀର ବଡ଼ ଭାଇ ଦୀନବନ୍ଧୁ ଚାନ୍ଦ ଓ ତାଙ୍କ ସ୍ତ୍ରୀ ରହୁଥିଲା ବେଳେ ପୂର୍ବରୁ ଖବର ପାଇ ପରିବାର ଲୋକେ ଘର ତାଲା ପକାଇ ଫେରାର ହୋଇଯାଇଥିଲେ। ତେବେ ସମ୍ପର୍କୀୟଙ୍କ ଉପସ୍ଥିତିରେ ଘର ଚଢ଼ାଉ ଜାରି ରହିଥିଲା। ତେବେ ସୂଚନା ଅନୁଯାୟୀ ଚଢ଼ାଉ ସମୟରେ ଇଡି ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।